ଲଘୁଚାପ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ, ଯାହାଫଳରେ ସୁବର୍ଣ୍ଣରେଖାରେ ପୁଣି ବନ୍ୟା ଆଶଙ୍କା ଦେଖାଦେଇଛି। ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି, ଏଥର ଦଶହରାରେ ପ୍ରବଳ ବର୍ଷା ହେବ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା କୁହାଯାଇଛି। ଆସନ୍ତା 30 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ 1 ତାରିଖରେ ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟରେ ଅକ୍ଟୋବର 2 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହୋଇଥିବ। ତେଣୁ ଚଳିତ ଥର ଦଶହରାକୁ ବର୍ଷା ଫିକା କରିପାରେ, କାରଣ ଆଉ ଏକ ଲଘୁଚାପ ଆସୁଛି। ସୂଚନା ମୁତାବକ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ ଏବଂ ସୁବର୍ଣ୍ଣରେଖାରେ ପୁଣି ଥରେ ବନ୍ୟା ଆଶଙ୍କା ଦେଖାଦେଉଛି। ଏପଟେ ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି, ଚଳିତ ଥର ଦଶହରାରେ ହେବ ପ୍ରବଳ ବର୍ଷା। ଖାସ୍ କରିକି ଉତ୍ତର ଓଡ଼ିଶାରେ ବର୍ଷା ଅଧିକ ରହିବା ସମ୍ଭାବନା ରହିଛି। ଆସନ୍ତା 30 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ 1 ତାରିଖରେ ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର, ଯାହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟରେ ଅକ୍ଟୋବର 2 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ, ଯାହାଫଳରେ ଉତ୍ତର ଓଡ଼ିଶା ସମେତ ସାରା ରାଜ୍ୟରେ ବର୍ଷା ଅଧିକ ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ବେହେରା ଅଛନ୍ତି ଆମ ପ୍ରତିନିଧି। ନିରୁପମା, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସବୁ ଆକଳନ କରାଯାଉଛି ଏବଂ ବାସ୍ତବରେ ଦଶହରା ଫିକା ପଡ଼ିବା ପାଇଁ ଯାଉଛି କି, ଏଭଳି ସ୍ଥିତି ଉପୁଜିଗଲାଣି କି?
ଦେଖନ୍ତୁ ବିଭୁ, ଆମେ ଯଦି କହିବା ବଙ୍ଗୋପସାଗରରେ ପଛକୁ ପଛ ଗୋଟିଏ ପରେ ଗୋଟିଏ ଲଘୁଚାପ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଏବଂ ଆଜି ଯଦି କହିବା, ଆଜି ପର୍ଯ୍ୟନ୍ତ ରାଜ୍ୟରେ ଲଘୁଚାପର ପ୍ରଭାବରେ ବର୍ଷା ଲାଗି ରହିଥିବା ବେଳେ ଆଉ ଏକ ଲଘୁଚାପ କ୍ଷେତ୍ର ଆସନ୍ତା 30ରୁ ଅକ୍ଟୋବର 1 ତାରିଖରେ ସୃଷ୍ଟି ହେବା ନେଇ ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 30 ତାରିଖରେ ଆମେ ଯଦି କହିବା, ଉତ୍ତର ଆଣ୍ଡାମାନ ସାଗର ନିକଟରେ ପ୍ରଥମେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ 1 ତାରିଖରେ ଆମେ ଯଦି କହିବା ସେଇ ସମାନ ସ୍ଥାନରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହା କ୍ରମଶଃ ଘନୀଭୂତ ହୋଇ 2 ତାରିଖରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ଯାହା ଆସୁଛି, ତାର ପ୍ରଭାବରେ ଏଥର ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞମାନେ। ତେବେ ପ୍ରଥମେ ନଜର ପକାଇ ନେବା ଯେ ପାଣିପାଗ କେନ୍ଦ୍ର ପକ୍ଷରୁ କ'ଣ କୁହାଯାଇଛି ବା ବର୍ତ୍ତମାନର ଆଲର୍ଟ କ'ଣ କହୁଛି। ବିଶେଷ କରି ଆମେ ଯଦି ନଜର ପକାଇବା 30 ତାରିଖ କଥା, ଯେତେବେଳେ ଆମେ କହୁଛେ ଗୋଟିଏ ଘୂର୍ଣ୍ଣିବଳୟ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବା ପାଇଁ ଯାଉଛି, ତାର ପ୍ରଭାବରେ ଆମେ ଦେଖୁଛେ ଉତ୍ତର ଉପକୂଳ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏହାର ପ୍ରଭାବରେ ଆମେ ଯଦି କହୁଛେ, ଯେତେବେଳେ ବଙ୍ଗୋପସାଗରରୁ ଜଳୀୟବାଷ୍ପ କ୍ରମଶଃ ଆସିବା ଆରମ୍ଭ ହେବ, ତାର ପ୍ରଭାବରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 1 ତାରିଖରେ ମଧ୍ୟ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ସେପଟେ 2 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି, ଦକ୍ଷିଣ ଆଭ୍ୟନ୍ତରୀଣରେ ଆମେ ଯଦି କହିବା ବର୍ଷା ଅଧିକ ଥିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି। ଏବଂ 3 ତାରିଖରେ ଆମେ ଦେଖୁଛେ ଯେ ଦକ୍ଷିଣ ଆଭ୍ୟନ୍ତରୀଣ ଅଧିକ ବର୍ଷା ହେବା ନେଇ କୁହାଯାଉଛି। କିନ୍ତୁ ତାରି ଭିତରେ ସବୁଠୁ ନଜର ରହୁଛି 1 ତାରିଖ ଏବଂ 2 ତାରିଖରେ। କାରଣ କାହିଁକି ଆମେ କହୁଛେ 1 ତାରିଖ 2 ତାରିଖ କଥା ଏଠି ବିଭୁ? କାରଣ ଆମେ ଯଦି କହିବା 1 ତାରିଖରେ ନବମୀ ଏବଂ 2 ତାରିଖରେ ଦଶମୀ, ଦଶହରା, ସାରା ରାଜ୍ୟ ଯେତେବେଳେ ବଡ଼ ପର୍ବ ପାଇଁ ଅପେକ୍ଷା କରିଥାଏ, ତାକୁ ଯେତେବେଳେ ବର୍ଷା ହେବା ପାଇଁ ଯାଉଛି, ନିଶ୍ଚିତ ଭାବେ ଦଶହରାକୁ ଫିକା କରିବ ବୋଲି ଏକ ପ୍ରକାର ଅନୁମାନ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପାଣିପାଗ ବିଶେଷଜ୍ଞମାନେ ଯାହା ଆକଳନ କରୁଛନ୍ତି ଯେ କିଭଳି ଭାବରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାହା କ୍ରମଶଃ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ। ବିଶେଷ କରି 1 ତାରିଖ ଏବଂ 2 ତାରିଖରେ ବର୍ଷା ରହିବ, କିନ୍ତୁ ଏଥର ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। କାରଣ ଆକଳନ କହୁଛି ଉତ୍ତର ଓଡ଼ିଶା ବା ଉପକୂଳରେ ଏହା ଯଦି କହିବା ସକ୍ରିୟ ରହିବ, ଉତ୍ତର ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ଉପକୂଳ ଦେଇ ଏହା ଅତିକ୍ରମ କରିବ ଏବଂ ଅତିକ୍ରମ କରିବା ପରେ ଏହା ଝାଡ଼ଖଣ୍ଡ ହେଇ ବିହାର ଅଭିମୁଖେ ଗତି କରିବ। ତେଣୁ ଉପର ମୁଣ୍ଡରେ ମଧ୍ୟ ଅଧିକ ବର୍ଷାର ସମ୍ଭାବନା ରହୁଛି। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେଲେ ପୁଣି ଥରେ ସୁବର୍ଣ୍ଣରେଖାରେ ଆମେ ଯଦି କହିବା ନଦୀ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି।
ବିଲକୁଲ, ଅର୍ଥାତ୍ ତଳମୁଣ୍ଡରେ ମଧ୍ୟ ବନ୍ୟା ଆଶଙ୍କା ଯଥେଷ୍ଟ ରହିବ। ଆପଣ ଯେମିତି ସୂଚନା ଦେଲେ କି ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇପାରେ ଏବଂ ଖାସ କରିକି 1 ତାରିଖ 2 ତାରିଖ ଏ ଦିନମାନଙ୍କରେ ଉତ୍ତର ଓଡ଼ିଶା ସମେତ ସାରା ଓଡ଼ିଶାରେ ମଧ୍ୟ ବର୍ଷା ହେବ ଏବଂ ଏହି ସମୟରେ ଦଶହରା ପର୍ବ ସମସ୍ତେ ପାଳନ କରୁଥିବେ ଏବଂ ବିଭିନ୍ନ ଜାଗାରେ ସାଜସଜ୍ଜା ବା ଆକର୍ଷଣୀୟ ତୋରଣ ଲାଗିଥିବ। ତେଣୁ ଅନେକ ଆଶଙ୍କା ସମସ୍ତଙ୍କ ମନରେ ସୃଷ୍ଟି ହେଉଛି। ସେଭଳି ଭାବରେ ଆମେ ଦେଖୁଥିଲେ କି ବିଗତ କିଛି ଦିନ ତଳେ ମଧ୍ୟ ରାଜ୍ୟରେ ବନ୍ୟା ଆସିଥିଲା, ଉତ୍ତର ଓଡ଼ିଶା ଏହାଦ୍ୱାରା ପ୍ରଭାବିତ ହୋଇଥିଲା, ବିଭିନ୍ନ ଜିଲ୍ଲାରେ ସ୍ଥିତି ଆମେ ଦେଖିଥିଲେ ଅତ୍ୟନ୍ତ ଖରାପ ହୋଇଥିଲା। ପୁଣି ଥରେ ସେଭଳି କିଛି ସୂଚନା ଆସୁଛି, ଖାସ କରିକି ଆମେ ଏଭଳି ସମୟରେ ଯେତେବେଳେ ଚାଷବାସ କଥା ମଧ୍ୟ ଆମେ ଦେଖୁଛେ ବା ଚାଷବାସର ଅଗ୍ରଗତି ଚାଲିଛି, ଦଶହରା ପର୍ବ, ଏପଟେ ବର୍ଷା, ଯାହାଫଳରେ ଉତ୍ତର ଓଡ଼ିଶାରେ ପୁଣି ଥରେ ବନ୍ୟା ଆଶଙ୍କା ଦେଖା ଦେଇପାରେ ଯଦି ଉପର ମୁଣ୍ଡରେ ଅଧିକ ପରିମାଣରେ ବର୍ଷା ହୁଏ। ନିରୁପମା, ଏହା ବାଦ ଅନ୍ୟ ଜାଗାମାନଙ୍କର ସ୍ଥିତି କ'ଣ, ଅର୍ଥାତ୍ ଅନ୍ୟ ନଦୀମାନଙ୍କର ସ୍ଥିତି କ'ଣ, ହୀରାକୁଦର ସ୍ଥିତି କ'ଣ, ତେଣୁ ଉପକୂଳ ଉପରେ କେତେ ପ୍ରଭାବ ପଡ଼ିପାରେ ଏବଂ ଆଶଙ୍କା କ'ଣ ସବୁ କରାଯାଉଛି?
ଦେଖନ୍ତୁ ବିଭୁ, ଆମେ ଯେଉଁ କଥା କହିଲେ ଯେ ଝାଡ଼ଖଣ୍ଡରେ ବର୍ଷା ହେବ, ତାର ପ୍ରଭାବରେ ସୁବର୍ଣ୍ଣରେଖାରେ ନଦୀ ଜଳସ୍ତର ବୃଦ୍ଧି ପାଇପାରେ। ପୂର୍ବରୁ ଉତ୍ତର ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ଆମେ ଦେଖିଛେ 6-6 ଥର ବନ୍ୟା ସ୍ଥିତି ଦେଖିଥିଲା। ଏଥର ମଧ୍ୟ ପୁଣି ବନ୍ୟା ଆଶଙ୍କା ମଧ୍ୟ ପୁଣି ଥରେ ଘାରୁଛି। ତେଣୁ ଅନ୍ୟ ନଦୀ କଥା ଯଦି ଆମେ କହିବା, ବର୍ତ୍ତମାନ ଯେଉଁଭଳି ଭାବରେ ମହାନଦୀରେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ଆମେ ଯଦି କହୁଛେ ତଳମୁଣ୍ଡକୁ ପାଣି ଆସିଥିଲା ଏବଂ ବର୍ତ୍ତମାନ ମହାନଦୀରେ ମୁଣ୍ଡୁଳି ନିକଟରେ ପାଖାପାଖି 5,95,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତାର ପ୍ରଭାବରେ ଶାଖା ନଦୀ ଗୁଡ଼ିକ ଫୁଲିବ। କିନ୍ତୁ ବନ୍ୟା ସ୍ଥିତିକୁ ଏଡ଼ାଇବା ପାଇଁ ଆମେ ଯଦି କହିବା, ବର୍ତ୍ତମାନ ହୀରାକୁଦରେ ଗେଟ୍ ଗୁଡ଼ିକୁ ବନ୍ଦ କରାଯାଇଛି। ଗତକାଲି ଯେତେବେଳେ 20ଟି ଗେଟ୍ ଦେଇ ପାଣି ପ୍ରବାହିତ ହେଉଥିଲା ବା ଜଳ ନିଷ୍କାସନ ହେଉଥିଲା, ଆଜି ସେଗୁଡ଼ିକୁ ବନ୍ଦ କରାଯାଇ 10ଟି ଗେଟ୍କୁ ମାତ୍ର ଖୋଲା ରଖାଯାଇଛି। ତେଣୁ ହୀରାକୁଦ ଜଳଭଣ୍ଡାରରେ ଆମେ ଯଦି କହିବା ଜଳ ସଂରକ୍ଷିତ ରହିବ, ତଳମୁଣ୍ଡକୁ ପାଣି ଛଡ଼ାଯିବ ନାହିଁ। ଏଣୁ ଆମେ କହିପାରିବା ଯେ ଆସନ୍ତାକାଲି ସୁଦ୍ଧା ଏହା 6 ଲକ୍ଷ କ୍ୟୁସେକ୍ରେ ପହଞ୍ଚିବ। କିନ୍ତୁ 6 ଲକ୍ଷ କ୍ୟୁସେକ୍ ହେଲେ ଆମେ କହିପାରିବା ଯେ ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି, ବିଶେଷ କରି ଦୟା, ଭାର୍ଗବୀ, କାଠଯୋଡ଼ି, କୁଆଖାଇ କଥା ଆମେ କହୁଛେ କିମ୍ବା ଦେବୀ ନଦୀ, କନ୍ଦଳ ନଦୀ କଥା କହୁଛେ, ସେସବୁରେ ପାଣି ଆସିବ, ଜଳସ୍ତର ବୃଦ୍ଧି ପାଇବ, କିନ୍ତୁ ବିଶେଷ ପ୍ରଭାବିତ ହେବ ନାହିଁ ତଳମୁଣ୍ଡର ଥିବା ଜିଲ୍ଲାଗୁଡ଼ିକ ବା ବ୍ଲକଗୁଡ଼ିକ। ଆମେ ଯେଉଁ ଆଶଙ୍କା କରୁଥିଲେ ଯେ କଟକ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧାର ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ, ପାଣି ପଶିବ, କିନ୍ତୁ ତାହା ହେବ ନାହିଁ ବୋଲି କୁହାଯାଇଛି। କାରଣ କିଛି ଦିନ ଏବେ ଗ୍ୟାପ୍ ରହିଛି। ଆମେ କହିପାରିବା ଆଜିଠାରୁ କ୍ରମଶଃ ବର୍ଷାର ପରିମାଣ ବା ପ୍ରଭାବ କମିବ, ଉପର ମୁଣ୍ଡରେ ବି ବର୍ଷା କମିବ, ଯେତିକି ଜଳ ଆସିବ ତାହା ହୀରାକୁଦ ଜଳଭଣ୍ଡାରରେ ସଂରକ୍ଷିତ ହୋଇ ରହିବ। ତେଣୁ 10ଟି ଗେଟ୍କୁ ବର୍ତ୍ତମାନ ସୁଦ୍ଧା ବନ୍ଦ କରିଦିଆଯାଇଛି ହୀରାକୁଦରେ। ତେଣୁ ତଳମୁଣ୍ଡର ସ୍ଥିତିକୁ ଦେଖି, ବନ୍ୟା ସ୍ଥିତିକୁ ଦେଖି ହୀରାକୁଦରେ ମଧ୍ୟ ଗେଟ୍କୁ ବନ୍ଦ କରାଯାଇଛି। କିନ୍ତୁ ନଜର ରହିଛି ବର୍ତ୍ତମାନ 30ରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 1 ତାରିଖରେ ତାହା ଲଘୁଚାପର ରୂପ ନେବ, ତାହା କେତେ ଘନୀଭୂତ ହେବ, କେଉଁ ଦିଗରେ ଗତି କରିବ ଏବଂ କେଉଁଠି ବର୍ଷା କରାଇବ, ତାକୁ ମଧ୍ୟ ବର୍ତ୍ତମାନ ଅପେକ୍ଷା ରହିଛି।
ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ।